ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଚଟପଟା ଆମ୍ବର ଆଇସ୍କ୍ରିମ୍ ବନେଇବା, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପୋଦିନା ଆଉ ଆମ୍ବର ଏହି ଆଇସ୍କ୍ରିମ୍ ରେସିପି ବହୁତ କମ୍ ସମୟରେ ଆପଣ ବନେଇକି ରେଡ଼ି କରିପାରିବେ। ତ ଚାଲନ୍ତୁ ଯିବା, ବନେଇବା ଷ୍ଟାର୍ଟ କରିବା ଚଟପଟା ଆମର ଆଇସ୍କ୍ରିମ୍ ଲଲି। ତ ଏଠି ଦେଖନ୍ତୁ, ମୁଁ ତିନୋଟି ଆମ୍ବ ନେଇଛି। ଆମ୍ବଟିକୁ ଭଲ ଭାବରେ ଛଡ଼େଇ ନେବା। ମୁଁ ଗଛରୁ ତୋଳିକି ଆମ୍ବ ଆଣିଛି। ଏଠି ତିନୋଟି ଆମ୍ବ, ଆକୁ ଧୋଇ ସାରିଲା ପରେ ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେବେ କି ଗୋଟେ ପ୍ୟାନ୍ ନେବେ। ନେଲା ପରେ ସେଇ ଆମ୍ବଟିକୁ ପାଣି ଦେଇକି ଗୋଟେ କଡ଼େଇରେ ଏହାକୁ ଢାଙ୍କିକି ଗରମ ଆମେ ଏହାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ଆମ୍ବଟି ଭଲ ଭାବରେ ବଏଲ୍ ହେଇଯାଇଛି। ଏଇ ଆମ୍ବଟି ଦେଖନ୍ତୁ, ଏମିତି ଫାଟିଗଲେ ତାହେଲେ ଜାଣିବେ ଏଇ ଆମ୍ବଟି ଭଲ ଭାବରେ ବଏଲ୍ ହେଇଯାଇଛି। ଏବେ ଆମର 10 ମିନିଟ୍ ପରେ ଆମ୍ବଟି ଭଲ ଭାବରେ ସିଝି ଯାଇଛି। ସିଝିଗଲା ପରେ ଆମେ ଏହାକୁ ଥଣ୍ଡା କରିନେବା ଆଉ ଏହାର ଚୋପା ଗୁଡ଼ିକୁ ଆମେ ଛଡ଼େଇ ନେବା। ତ ଏଠି ଆମ୍ବ ମୁଁ ସବୁଯାକ ଆମ୍ବ ଛଡ଼େଇ ନେଇଛି, ତିନୋଟି ଆମ୍ବ। ତ ଏହାକୁ ଏମିତି ଚାମଚରେ ଏହାର ପଲ୍ ଅଛି, ସେଗୁଡ଼ାକୁ ବାହାର କରିନେବା। ଏମିତି ଚାମଚରେ ମୁଁ ବାହାର କରିନେଇଛି। ତାପରେ ଆମେ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ମୁଁ ନେଇଯାଉଛି। ଏଠି ବ୍ଲେଣ୍ଡିଂ ଜାର୍ରେ ଯେଉଁ ଆମ୍ବର ଯେଉଁ ପଲ୍ ଗୁଡ଼ିକ ମୁଁ ବାହାର କରିଥିଲି, ସେଇଟାକୁ ଏଥିରେ ଦେବା। ଦେଲା ପରେ ମୁଁ ଏଠି ଗୋଟିଏ ଗିନା ଚିନି ନେଉଛି। ଏଠିରେ ଚିନି ଦେବା ଆଉ ପୋଦିନା ଅଳ୍ପ ମୁଁ ନେଇଛି। ପୋଦିନା ଟିକେ ଅଳ୍ପ ଦେଲେ, ବେଶୀ ଦେଲେ ଭଲ ଲାଗିଥାଏ ଏହାର ଟେଷ୍ଟ। ତ ଏଠି ଦେଖନ୍ତୁ, କଳା ଲୁଣ ନେଇଛି ଗୋଟେ ଚାମଚ। ଆପଣ ସ୍ୱାଦ ଅନୁସାରେ ନେବେ, ଯେମିତି ବି ଆପଣଙ୍କୁ ମିଠା ପସନ୍ଦ ସେଇ ହିସାବରେ ନେବେ। ଆମ୍ବର ଖଟା ହିସାବରେ ଦେଖିକି ଆପଣ ନେବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହି ଜୁସ୍ଟି ଗାଢ଼ା ଲାଗୁଛି, ତ ସେଥିପାଇଁ ମୁଁ ଗୋଟେ ଗିନା ପାଣି ଦେଲି। ଦେଲା ପରେ ଏହାକୁ ମିକ୍ସି ଚଲେଇ ନେଲି। ଏବେ ଦେଖନ୍ତୁ, ଜୁସ୍ଟି ଆପଣଙ୍କର ଏମିତି ହିଁ ରହିବା ଦରକାର। ତ ମୁଁ ଏଠି ଆଇସ୍କ୍ରିମ୍ ଷ୍ଟାଣ୍ଡ ନେଇଯାଇଛି ଆଉ ଏଠି ଷ୍ଟାଣ୍ଡରେ ଆପଣ ଚାହିଁଲେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ ଏମିତି glass, use and throw glass ନେଇପାରିବେ କିମ୍ବା ଆପଣଙ୍କ ଘରେ ଯେଉଁ ଗ୍ଲାସ୍ ଅଛି, ସେଥିରେ ବି ଆପଣ ଏହାକୁ ବନେଇ ପାରିବେ। ପୋଦିନା ଆଉ ଆମ୍ବ ବିଟ୍ ଲୁଣର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଥରେ ଏମିତି ହିଁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏଠି ଅଳ୍ପ ଟିକେ ବଳି ଯାଇଛି, ମୁଁ ରଖିଦେଲି। ତ ଏଠି ଷ୍ଟାଣ୍ଡରେ ଆମେ ଏଠି ସବୁଯାକ ଦେଲା ପରେ ଏମିତି ବନ୍ଦ କରିଦେବା। ତ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା। ଏବେ ମୁଁ ଯେଉଁ ଜୁସ୍ର ଗ୍ଲାସ୍ ନେଇଥିଲି, ସେଇ ଗ୍ଲାସ୍ରେ ବି ଆପଣଙ୍କୁ ବନେଇକି ଦେଖେଇବି। ଏବେ ଦେଖନ୍ତୁ, ଏଇ ଗ୍ଲାସ୍ରେ ଆମେ ଢାଳିଦେବା ଯେତିକି ବଳିଥିଲା। ତ ଏଥିରେ ଏହା ଉପରେ ଆମେ ଗୋଟେ ଏମିତି ରାପ୍ କରିଦେବା ପେପରଟି। ତା ଉପରେ ଆମେ ଏମିତି ହୋଲ୍ କରିକି ଟିକେ ଆଇସ୍କ୍ରିମ୍ର ଯେଉଁ ଷ୍ଟିକ୍ଟି ରଖିଦେବା। ତାପରେ ଆମେ ଏହାକୁ ଫ୍ରିଜରରେ ରଖିଦେବା। କମ୍ ସେ କମ୍ ରାତିରେ 6 ଘଣ୍ଟା ପାଇଁ ଆପଣ ରଖିଦେବେ। ଏହା ପୁରା ଆଇସ୍କ୍ରିମ୍ ପୁରା ଭଲ ଭାବରେ ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆମର 6 ଘଣ୍ଟା ପରେ ବା ମୁଁ ରାତି ସାରା ଏହାକୁ ରଖିଦେଇଥିଲି। ତ ଏଇଟା ଦେଖନ୍ତୁ, ଭଲ ଭାବରେ ଆମର ଆଇସ୍କ୍ରିମ୍ ଏବେ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆମ୍ବ ଆଉ ପୋଦିନାର ଯେଉଁ ଫ୍ଲେଭରଟି ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବହୁତ ଭଲ ବାସ୍ନା ବି ଆସୁଛି ଏଥିରେ। ଏମିତି ବନେଇକି ଖାଆନ୍ତୁ।